ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ବିଶ୍ୱଜିତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଆସନ୍ତୁ ଆଜି ଜାଣିବା ଆମ ବାରି ଫସଲ ବିଷୟରେ। ଆସନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆମ ସେଇ ବାରି ଫସଲ, ଯେଉଁଠି କାକୁଡ଼ି ହୋଇଛି। ଦେଖନ୍ତୁ, ମୋ ବୋଉ ଏଇ କାକୁଡ଼ି ଛିଣ୍ଡେଇଲା। କାକୁଡ଼ି ବର୍ତ୍ତମାନ ପାଇଁ ମୋ ହାତକୁ ପଳାଇ ଆସିଛି। ମୋ ବୋଉ ପୁଣି ମଧ୍ୟ କାକୁଡ଼ି ଖୋଜୁଛି। ବର୍ତ୍ତମାନ ଏ କାକୁଡ଼ିକି ଆମେ ଖାଇବା। କାକୁଡ଼ି ବହୁତ ଟେଷ୍ଟି ଲାଗୁଛି। ଆମ ବାଇଗଣ ଗଛ ଏଥିରେ ଦେଖନ୍ତୁ, ବାଇଗଣ କୋମଳି ଫଳିଛି। ଇଏ ଏକ କଳା ବାଇଗଣ। ଏପଟେ ଆମ ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଗଛ କେଡ଼େ କେଡ଼େ ଭେଣ୍ଡି ଗଛ ହୋଇଛି, ମୋଠୁ ବି ବହୁତ ହାଇଟ୍ ଏ ଭେଣ୍ଡି ଗଛ। ଦେଖନ୍ତୁ କୋଉଭଳି ଭେଣ୍ଡି ହୋଇଛି। ଭେଣ୍ଡି ଗଛ ମୋଠୁ ମଧ୍ୟ ବହୁତ ହାଇଟ୍ରେ ଅଛି, ଏତେ ବହୁତ ଉଞ୍ଚା ମୋ ଠାରୁ। ଆମ କଦଳୀ ବାଗେନା। ଏବେ ଆମେ ଯିବା ଆମ ଛଚିନ୍ଦ୍ରା ବାଡ଼ି ପାଖକୁ। ଦେଖନ୍ତୁ ଆମ ଛଚିନ୍ଦ୍ରା ବାଡ଼ି, ଏଥିରେ ବହୁତ ଛଚିନ୍ଦ୍ରା ହେଉଛି। କାଲି ଏ 7ଟି ଛଚିନ୍ଦ୍ରା ବାହାରିଥିଲା। ଛଚିନ୍ଦ୍ରା ଭାଜି ଖାଇବାର ମଜା ସ୍ୱତନ୍ତ୍ର ଅଲଗା। ମୋ ଉପରେ ହେଉଛି ଆମ ପିଜୁଳି ଗଛ, ବହୁତ ପିଜୁଳି ଏଥିରେ ହୁଏ। ଗାଁ ସାରା ଲୋକ ଟେଷ୍ଟି ପିଜୁଳି ଖାଆନ୍ତି। କାକୁଡ଼ିଟା ବହୁତ ମିଠା ଲାଗୁଛି। ଏବଂ ଆମ ଜହ୍ନି ଗଛ ବହୁତ ଜହ୍ନି ଏଥିରେ ଫଳେ। ଯାହା ହଉ, ଆମ ବାରିଆଡ଼େ କାକୁଡ଼ି, ବାଇଗଣ, ଛଚିନ୍ଦ୍ରା, ଜହ୍ନି, ଭେଣ୍ଡି, କଲରା ବିଭିନ୍ନ ପ୍ରକାର ଆମ ବାରିଆଡ଼େ ଫସଲ ହୁଏ। ମୋ ବାପା ହଉ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଏଇଭଳି ସବୁ ଜିନିଷ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।